ମୁଁ ଏବେ ଆସିଲି ଗୁପଚୁପ୍ ଖାଇବା ପାଇଁ। ତ ଏଠି ଛିଡ଼ା ହେଇଛି ଗୁପଚୁପ୍ ଖାଇବା ପାଇଁ।
ହ୍ୟାଲୋ, ହାଏ, ନମସ୍କାର, welcome to the channel Sulochana Happy World। ତ ଆପଣମାନେ ଦେଖିକି ଜାଣିପାରୁଥିବେ ରେଡ଼ି ସେଡ଼ି ହେଇକି ମୁଁ କୁଆଡ଼େ ବାହାରିଛି। ତ ହଁ, ଆପଣମାନେ ଠିକ୍ ଭାବିଛନ୍ତି ଆଉ ଠିକ୍ ଗ୍ୟାସ୍ କରିଛନ୍ତି। ମୁଁ ଏବେ ଯାଉଛି ବୁଲିବା ପାଇଁ। ସେଇ ତ ଗୋଟେ ସ୍ଥାନ ମାର୍କେଟିଂ ଯାଉଛି ମୁଁ, ଆଉ ବୁଲାବୁଲି କରିବି, କିଛି କିଣାକୁଣି କରିବି ଆଉ ଖାଇବି ଆଉ କ'ଣ। ତ ଏଇ ଫୁଟୁବାଟାକୁ ମୁଁ ଏବେ ନେବି ନାହିଁ, ଇଏ ରହିବ ତ ବାପାଙ୍କ ପାଖରେ। ସେ ତେଣୁ ଟିକେ ଚକଲି ହେଉଛୁ, ତ ବାପାଙ୍କ ପାଖରେ ରହିବ। ମୁଁ ଏକା ବୁଲିବା ପାଇଁ ଯିବି। ତ ଆପଣମାନେ ମୋ ସହିତ ରୁହନ୍ତୁ ଆଉ ଭିଡ଼ିଓଟି ସ୍କିପ୍ ନ କରି ଫୁଲ୍ ଭିଡ଼ିଓଟାକୁ ଦେଖନ୍ତୁ। ଆଉ ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଏ ବଦମାସିଟାକୁ ଯଦି ଆପଣମାନେ ଦେଖିବେ, ମୁଁ ଆସି ସାରିଲା ପରେ ୟାର ବଦମାସି ଆପଣମାନେ ନିହାତି ଭାବରେ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ, ଆମେ ଏବେ ମାର୍କେଟିଂ ବୁଲିଯିବା ଆଉ କେଉଁ କେଉଁ ଜାଗା ଯାଉଛୁ ଆଉ କ'ଣ କରୁଛୁ ଆପଣମାନେ ଦେଖିବେ ନିହାତି ଭାବରେ। ତ ଚାଲନ୍ତୁ, let's go start. ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ତ ଚାଲନ୍ତୁ।
ତ ଏଇଠି ମୁଁ ଚାଲିଛି, ମାର୍କେଟକୁ ପହଞ୍ଚି ନାହିଁ ଅଲରେଡ଼ି।
ତ ମୁଁ ଏକା ଏକା ଚାଲିଛି, ଅନ୍ଧାର ଦେଖୁଛି।
ତାପରେ ବାହାରେ ଏତେ ଶୀତ। ତ ମୁଁ ଏଇଠି ଆସିଲି ଛୁଆ ପାଇଁ ଗୋଟେ ନେବା ପାଇଁ ହ୍ୟାଣ୍ଡ ଗ୍ଲୋଭ୍ସ। ତ ମୁଁ ପଚାରିଲି ତାକୁ, ଏଠି କହିଲା 20 ଟଙ୍କା, ଆଉ ଗୋଟେ ଜାଗାରେ କହିଲା 30 ଟଙ୍କା। ତ ମୁଁ ମାର୍କେଟିଂ ସାରି ସାରିଲା ପରେ ଦେଖିବି। ତ ଚାଲନ୍ତୁ, ଆଗେ ମାର୍କେଟ ଭିତରକୁ ପଶିଯିବା। ହଁ, ମୁଁ ତା ପୂର୍ବରୁ ମୁଁ ଯାଇଥିଲି ଚପଲ ଦେଖିବା ପାଇଁ ଚପଲ ଷ୍ଟାଣ୍ଡ ପାଖକୁ। ତ ଏଇଠି ଏ ଦୁଇଟା ଚପଲ କେତେ ସୁନ୍ଦର ଦେଖାଗଲା। ତ ଫାଇନାଲି ମୁଁ ଏବେ ମାର୍କେଟିଂ ପହଞ୍ଚିଗଲି। ତ ଏଇଠି ମୁଁ ଦେଖନ୍ତୁ, ମୁଁ ପରିବା ଦୋକାନୀ ପାଖରେ ଯାଇକି ପରିବା ନେଇକି ପଳେଇ ଆସିଲି, ଏମିତି ସବୁ ଆଉ। ତ ଏଇଠି ମୁଁ ଗୁପଚୁପ୍ ଖାଇବା ପାଇଁ ଆସିଗଲି। ଗୁପଚୁପ୍ ଖାଇବା ପାଇଁ ଛିଡ଼ା ହେଇଛି। ତ ଚାଲନ୍ତୁ, ଏବେ ଯିବା ରୁମ୍କୁ। ମୁଁ ଏଇଠି ମୁଗଫୁଲି ମାନେ ବାଦାମ ନେଇକି ଗଲି। ରାସ୍ତାରେ ଚାଲିଛି ଅଲରେଡ଼ି। ମୁଁ ଯିମି ଏବେ ଟିକେ ଜିଲାପି ଦୋକାନକୁ। ତ ଆସନ୍ତୁ, ଦେଖନ୍ତୁ, ଜିଲାପି କିଣି ନେବା। ଜିଲାପି କିଣି ସାରିଲା ପରେ ତ ଯିବା ଏବେ ରୁମ୍କୁ। ଜିଲାପି କିଣି ସାରିଲା ପରେ ତ ଆଉ କିଛି କିଣିବାର ନାହିଁ।
ତ ମୁଁ ଏବେ ରାସ୍ତାରେ ଚାଲିଛି।
ହଁ, ଆମର ଗୋଟେ ଦୋକାନ ଅଛି, ସେ ଦୋକାନକୁ ଯିବି ମୁଁ।
ଅନ୍ଧାର ଅନ୍ଧାର ହେଇଛି। ତ ଚାଲନ୍ତୁ, ରୁମ୍ରେ ପହଞ୍ଚି ଆପଣମାନଙ୍କ ସହିତ କଥା ହେଉଛି।
ଏବେ ମୁଁ ରାସ୍ତାରେ ଚାଲିଛି, ସେ ଦୋକାନକୁ, ଗ୍ରୋସରୀ ଦୋକାନକୁ ଯାଇକି ଗୋଟେ ତେଲ କିଣିବି। ତ ତେଲ କିଣି ସାରିଲା ପରେ ତ ରୁମ୍କୁ ଯିବି।
पैसा दे दिया उनको, पूछ लो। हाँ, और एक एक दही लेके आज भी लिया।
ଫାଇନାଲି ଆସିକି ମୁଁ ପହଞ୍ଚିଲି।
हाँ, आज भी लिया आपका वो था। ଏବେ ରୁମ୍ ପହଞ୍ଚିଗଲି।
ଏଠି ସବୁ ନିଆ ନୁଇ ସରିଗଲା, କିନ୍ତୁ ମୁଁ ଗୋଟେ ମିଠା ନେଇକି ଆସିଛି। ଏଠି କବାଟ ପାଖରେ ବାଡ଼ଉଛି, କେହି ଖୋଲୁନାହାନ୍ତି, ମୋତେ ନିଜେ ଖୋଲିବା ପାଇଁ ପଡ଼ିଲା।
କୁଟୁ ବାବା ଶୋଇ ପଡ଼ିଲେନି।
ରହୁଛନ୍ତି ଶୋଇଲା ସେ।
ଫାଇନାଲି ଖୋଲିଗଲା।
ବସିଛନ୍ତି ଏବେ। ମୁଁ ଏବେ ରୁମ୍ ପହଞ୍ଚିଗଲି। ତ ଫ୍ରେଣ୍ଡସ୍, ମୁଁ ଆଣିଛି ଏଠି ବନ୍ଧାକୋବି, ଫୁଲକୋବି, ଟମାଟୋ। ଦେଖନ୍ତୁ କେତେ ସୁନ୍ଦର ନାଲ ନାଲ ଟମାଟୋ ହେଇଛି। ଏଠି ଧନିଆ ପତ୍ର, ଅଦ୍ରକ, ରସୁଣ, ଏଇଟା ଅଦା, ରସୁଣ ଆଉ ମିର୍ଚ, ଆଉ ଏଇଟା ଏତିକି ସବୁ ଆଣିଛି। ଆଉ ନେକ୍ସଟ ଛୁଆ ପାଇଁ ଗୋଟେ ହ୍ୟାଣ୍ଡ ଗ୍ଲୋଭ୍ସ, ଆଉ ଏଠି ମୁଗଫୁଲି, ଏଠି ଜିଲିପି ମୁଁ ଆଣିଛି, ଆଉ ବିସ୍କୁଟ, ତେଲ, ବାସ୍ ଏଇସବୁ ଜିନିଷ ଆଣିନି। ଆଉ ପାର୍ଲର ଯାଇଥାନ୍ତି, କିନ୍ତୁ ଛୁଆ କାନ୍ଦିଲା, ସେଥିପାଇଁ ପଳେଇ ଆସିନି, କାରଣ ଛୁଆକୁ ନେଇନଥିଲି ନା। ଆସିଲି ଏବେ କପଡ଼ା ଫପଡ଼ା ଚେଞ୍ଜ କରି କରିକି। ଉଫ୍, ଗରମ ବି ହେଲାଣି ନାହିଁ ମୋତେ ଏ କପଡ଼ାରେ। ତ ଶୀତରେ ବି ମୋତେ ଗରମ ହେଉଛି। ଆଉ ବାହାରେ ଯେ ଯେଉଁ ଥଣ୍ଡା ପଡ଼ୁଛି, ଆପଣମାନେ ଚାଲିପାରିବେନି, କି ଥଣ୍ଡା ଲୋ ମା। ଏଠି ମାନେ ଏତେ ଘନ କୁହୁଡ଼ି ହେଉଛି ନା ସକାଳୁ ସକାଳୁ, ସେଥିପାଇଁ ବହୁତ ସାରା ବହୁତ ସାରା ମାନେ ଏତେ ଜୋର ମାନେ ଇଏ ହେଉଛି, ଆପଣମାନେ ମାନେ କିସ କହିବି ମୁଁ ନା ଜାଣି ବି ପାରୁନି। ତ ଏଠି କେତେ ଥଣ୍ଡା ପଡ଼ୁଛି ଜାଣିଛନ୍ତି ନା? ଶୋଇବା ପାଇଁ ବି ଏଠି ତଳେ ଶୋଇବା ପାଇଁ ପଡ଼ୁଛି, କାହିଁକିନା ଗୋଟେ ଆମର 1300 ଟଙ୍କିଆ ଖଟ, ଯେହେତୁ ଏ ଖଟ ଆଉ କିସ କରିବା, ତିନି ଜଣ ତ ଶୋଇ ହେବନି, ତ ଆମେ ତଳେ ଶୋଇପଡ଼ୁଛେ, ଥଣ୍ଡା ବୋଲି ଥଣ୍ଡା। ଆଉ ଛାଡ଼, ଏମିତି ଚାଲିଛି ଲାଇଫଟା, ଆଉ କ'ଣ କରିବା କୁହ। ତ ବାହାରେ ଥଣ୍ଡା ପଡ଼ିଛି ଏବେ, ଶୀତଟା ଏଇ ବର୍ଷଟା ବହୁତ ଶୀତ ପଡ଼ିଛି ମୋତେ ଲାଗୁଛି, କିନ୍ତୁ ଆର ବର୍ଷ ଏମିତି ପଡ଼ିନଥିଲା। ତ।
ତ ଚାଲନ୍ତୁ, let's go, ଦେଖିବା କେତେ କିସ ଆଣିଛି। ଆଉ ବ୍ଲଗ୍ଟି ମୁଁ ଏଣ୍ଡ ବି କରିଦେବି, ଏବେ ରାତି ହେଇଗଲାଣି। ଟାଟା।
ଗୋଟେ ଖୋଜନି।
ଡୁଗୁ ବାବା ଶୋଇଛନ୍ତି, ନହେଲେ ତା ବଦମାସି ଆପଣମାନେ ଦେଖିଥାନ୍ତେ। ଇଏ ଆମର ହେଲା ଖାଇବାରେ ବ୍ୟସ୍ତ ଅଛନ୍ତି। ତ ଏଇଭଳିଆ ସିଷ୍ଟମ୍ ଚାଲିଛି ଆମର। ସୋ ହାଇ ଫ୍ରେଣ୍ଡସ୍, ସୋ ମୁଁ ଆସିକି ପହଞ୍ଚିଯାଇଛି ରୁମ୍ରେ। ତ ବାବାଟା କାନ୍ଦୁଥିଲେ, ଶୋଇଯାଇଛନ୍ତି। ତ ଆପଣମାନେ ଦେଖନ୍ତୁ, ଏଇଠି ଶୋଇଛନ୍ତି ସିଏ ବାପା ଗୁଡର। ତ ମୁଁ ଏଠି ଜିଲିପି ଖାଉଛି। ଜିଲିପି ଖାଇସାରିଲା ପରେ ରାତିରେ ଖାଇ ଖାଇକି ଶୋଇଯିବା। ତ ହଁ, ଆପଣମାନଙ୍କୁ ଯଦି ଏ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ଆଉ ଜଲ୍ଦି ଜଲ୍ଦି ଯେଉଁମାନେ ମାନେ ନୂଆ ଆସିଛନ୍ତି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିକି ଯିବେନି, କାରଣ ଯେଉଁମାନେ ବି ଦେଖୁଛନ୍ତି ସେମାନେ ହେଲେ ମୋ ଫ୍ୟାମିଲି। ମୁଁ ସମସ୍ତଙ୍କୁ, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଯେତିକି ବି ସବସ୍କ୍ରାଇବର ଅଛନ୍ତି, ସେମାନେ ହେଉଛି ମୋ ଫ୍ୟାମିଲି। ସୋ ଏଇଆ ମୁଁ ସବୁ କରିଛି ମାର୍କେଟିଂ। ତ ମୁଁ ପାର୍ଲର ଟିକେ ଯାଇଥାନ୍ତି, ଯାଇପାରିଲିନି, କାହିଁକିନା ଲେଟ୍ ହେଇଗଲା, ଛୁଆ କାନ୍ଦିବ, ସେଥିପାଇଁ ପଳେଇ ଆସିଲି। ତ ଟାଟା, ବାଇ ବାଇ। ବ୍ଲଗ୍ଟି ଭଲ ଲାଗିଥିଲେ କମେଣ୍ଟ ସେକ୍ସନ୍ ଦ୍ୱାରା ଜଣାଇବେ ବ୍ଲଗ୍ଟି କେମିତି ଲାଗିଲା। ଏମିତି ବୁଲିଲି, ଏମିତି ରାସ୍ତା ତ ଦେଖିଲେ, ଆଜି ସଣ୍ଡେ ଯେହେତୁ ସେଥିପାଇଁ କେତେ ଭିଡ଼ ଥିଲା ମାର୍କେଟ। ସଣ୍ଡେ ହିଁ କେବଳ ଏତେ ଭିଡ଼, କିନ୍ତୁ ଆଉ ଅଲଗା ଦିନରେ ଗଲେ, ମୁଁ ଅଲଗା ଦିନରେ ବ୍ଲଗ୍ କରିକି ଆପଣମାନଙ୍କୁ ଦେଖେଇଥିଲି। ତେଣୁ ମୁଁ ଭାବିଲି ସଣ୍ଡେର କେମିତି ଏଠି ଭିଡ଼ ହୁଏ, କେମିତି ମାର୍କେଟିଂ କରନ୍ତି, ମଣ୍ଡି ଯାଆନ୍ତି, ତ ସେଇଟା ମୁଁ ଆପଣମାନଙ୍କୁ ଆଜି ଦେଖିବା ପାଇଁ ଚାହିଁଥିଲି। ତ ଭିଡ଼ିଓଟା କରିବାର ଅର୍ଥ ଏଇଆ ଥିଲା ଯେ ଆମର ଏଠି ସଣ୍ଡେ ଦିନ ଏତେ ଭିଡ଼ ହୁଅନ୍ତି, ସୋରିଷ ପୁଣି ବୁଣିବା ପାଇଁ ବି ଜାଗା ନଥାଏ। ତ ମୁଁ ଭାବିଲି, ମୁଁ ତ ଆଖପାଖରେ କେମିତି କରିକି ଆସିଲି ମାର୍କେଟିଂ, ଆପଣମାନେ ଦେଖିଲେ। ମୁଁ ତ ତା ଭିତରେ ପଶି ଯାଇଥିଲି, ମାନେ ଭିତରେ ପଶି ଯାଇକି ତାଙ୍କ ଜିନିଷ ନେଇ ଆସିକି ପେମେଣ୍ଟ କରିଦେଇକି ପଳେଇ ଆସିଲି। ଏଇଭଳିଆ ଆଉ ଏଇଭଳିଆ ଚାଲିଛି। ତ ଆପଣମାନେ ବହୁତ ଖୁସିରେ ରୁହନ୍ତୁ, ମୁଁ ବି ବହୁତ ଭଲରେ ଅଛି। ଆଉ ଏମିତି କଥାବାର୍ତ୍ତା ତ ଚାଲିବ, ଏମିତି ମୋ ସହିତ ରୁହନ୍ତୁ ଆଉ ମୋ ବ୍ଲଗ୍ଟି ଡେଲି ଡେଲି ଦେଖନ୍ତୁ। ଡେଲି ତ ମୁଁ ଛାଡ଼ିପାରୁନି, ପୋଷ୍ଟ କରିପାରୁନୁ, ଯେହେତୁ ଟାଇମ୍ ହେଉନାହିଁ। ତ ଏବେ ରାତି ବି ହେଲାଣି। Good night to all of you. ନିଦ ବି ଲାଗିଲାନି, ଖାଇବା, ଏବେ ଶୋଇପଡ଼ିବା। ଆଉ ଏବେ କେତେ ଟାଇମ୍ ହେଲା ମୁଁ ଆପଣମାନଙ୍କୁ ଦେଖାଉଛୁ। ଏବେ ଟାଇମ୍ ହେଇଛି 7:38। ତ 7:38 ମୋତେ ନାହିଁ ନିଦ ଆସିଗଲାଣି। ତ ନିଦ ତ ଆସିଲାନି, ତ ଖାଇ ଖୁଆ ଦେଇକି ଆଜି ଶୋଇପଡ଼ିବା। ପୁଣି କାଲି ଉଠିବା ପାଇଁ ପଡ଼ିବ, ରୁଟି ଫୁଟି କରିବା, ତାପରେ କମ୍ପାନୀ ଫମ୍ପାନୀ ଯିବେ। ସେଇ ଏଇଆ ଲାଇଫ୍ ଷ୍ଟାଇଲ୍ ଚାଲିଛି, ଆଉ କ'ଣ। Tata, bye bye, take care, love you, bye bye, good night.